ପିଲାମାନେ, ଚାଲ ଆଜି ଆମେ ଷଷ୍ଠ କ୍ଲାସ୍ ଭୂଗୋଳର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ଆମର ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? ପୃଥିବୀର କେତୋଟି ତାପମଣ୍ଡଳ ଅଛି ଓ ସେଗୁଡ଼ିକର ନାମ କ'ଣ? 1 ନମ୍ବର କ, ତାର ଉତ୍ତର, କେତୋଟି ଆମର ତାପମଣ୍ଡଳ ଅଛି ଆଉ ସେଗୁଡ଼ିକର ନାମ କ'ଣ? ଦେଖ, ଆମର ତିନୋଟି ତାପମଣ୍ଡଳ ଅଛି। ସେଗୁଡ଼ିକ ହେଉଛି ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ ଆଉ ଗୋଟେ ହିମମଣ୍ଡଳ। ଗ୍ରୀଷ୍ମମଣ୍ଡଳ ଯେଉଁଠି ସୂର୍ଯ୍ୟଙ୍କ କିରଣ ପୁରା ସିଧାସଳଖ ଭାବରେ ପଡ଼େ, ସେଠି ଅଧିକ ଗରମ ଅନୁଭୂତ ହୁଏ, ସେଇଟା ହେଉଛି ଗ୍ରୀଷ୍ମମଣ୍ଡଳ। ଗୋଟେ ନାତିଶୀତୋଷ୍ଣ ମଣ୍ଡଳ ମାନେ ସେଠି ଟିକେ ତିର୍ଯ୍ୟକ ଭାବରେ ପଡ଼େ, ନା ଅଧିକ ଶୀତ ନା ଅଧିକ ଉଷ୍ଣ, ସେଥିଲାଗି ନାତିଶୀତୋଷ୍ଣ ମଣ୍ଡଳ। ତାପରେ ହିମମଣ୍ଡଳ। ହିମମଣ୍ଡଳ ଯେଉଁଠି ସୂର୍ଯ୍ୟଙ୍କ କିରଣ ଅତି ତିର୍ଯ୍ୟକ ଭାବରେ ପଡ଼େ, ସେଇଟା ହେଉଛି ହିମମଣ୍ଡଳ, ସେଠି ବହୁତ ଥଣ୍ଡା ଅନୁଭୂତ ହୁଏ। ତାପରେ 1 ନମ୍ବର ଖ, ହିମମଣ୍ଡଳ ଉତ୍ତାପ ସବୁଠାରୁ କମ୍ କାହିଁକି? ଦେଖ, ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାରଣ ହିମମଣ୍ଡଳ ଉଭୟ ଗୋଲାର୍ଦ୍ଧରେ ମେରୁବୃତ୍ତ ଏବଂ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଏଠାରେ ସୂର୍ଯ୍ୟ କିରଣ ଅତି ତିର୍ଯ୍ୟକ ଭାବରେ ପଡ଼େ, ଏଣୁ ଏଠାରେ ଉତ୍ତାପ ବହୁତ କମ୍। ତାପରେ ଆମର ପ୍ରଶ୍ନ ଦେଖ, ଗ, ସମାକ୍ଷ ରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ବୁଝ? ସମାକ୍ଷ ରେଖା ଓ ଦ୍ରାଘିମା ରେଖା, ଆମେ ଗ୍ଲୋବ୍ ଦେଖିଛନ୍ତି, ସେଠୁ ସମାକ୍ଷ ରେଖା ଓ ଦ୍ରାଘିମା ରେଖା କେମିତି ଜାଣିବା? ଦେଖ, ଗ୍ଲୋବ୍ ଉପରେ କେତେକ ବୃତ୍ତାକାର ରେଖା ପୂର୍ବରୁ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ଭାବେ ଅଙ୍କିତ ହୋଇଛି, ଏଗୁଡ଼ିକ ହେଉଛି ସମାକ୍ଷ ରେଖା। ଗ୍ଲୋବ୍ ଉପରେ କିଛି ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି, ଏଗୁଡ଼ିକ ହେଉଛି ଦ୍ରାଘିମା ରେଖା କୁହାଯାଏ। ତାପରେ ଘ, ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5ଟା 30 ମିନିଟ୍ କାହିଁକି ହୋଇଥାଏ? ଦେଖ, ଗ୍ରୀନିଚ୍ ସମୟ ହେଉଛି ଇଂଲଣ୍ଡର ପ୍ରମାଣ ସମୟ। ଏହା 0 ଡିଗ୍ରୀ ଦ୍ରାଘିମା ରେଖା ଉପରେ ଅବସ୍ଥିତ। ଆମ ଦେଶର ପ୍ରମାଣ ଦ୍ରାଘିମା ଆହ୍ଲାବାଦ ସହର ନିକଟରେ ଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ। 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନକୁ 4 ମିନିଟ୍ ହିସାବରେ ଆମ ସମୟ ଗ୍ରୀନିଚ୍ ବା ଇଂଲଣ୍ଡ ବା ଲଣ୍ଡନ ଠାରୁ 5 ଘଣ୍ଟା 28 ମିନିଟ୍ ଆଗୁଆ ହୋଇଥାଏ। ତେଣୁ ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5ଟା 30 ମିନିଟ୍ ସମୟ ହୋଇଥାଏ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ, ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? ମୂଳ ଦ୍ରାଘିମା ରେଖା ଆମର କ'ଣ? 0 ଡିଗ୍ରୀ ଏଇଟା। ତାପରେ ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଠି ଅଛି? ଦେଖ, ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଠି ଅଛି? କେଉଁଟା ଅଛି ଗ୍ରୀଷ୍ମମଣ୍ଡଳ ମଝିରେ? ଗ୍ରୀଷ୍ମମଣ୍ଡଳ ସବୁଠୁ ମଝିରେ ଅଛି, ସେଥିରେ କ'ଣ ଅଛି? ବିଷୁବରେଖା ଅଛି, ଖ। ତାପରେ ଗ ନମ୍ବର, ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଛି? ଆମର ସର୍ବମୋଟ 300 କ'ଣ 60ଟି ଦ୍ରାଘିମା ରେଖା ରହିଛି। ଏଇଟା କ, ଗ ନମ୍ବର ଉତ୍ତର ହେବ କ। କିନ୍ତୁ ଆମେ ଯଦି ପଚାରିଥାନ୍ତା କେତୋଟି ଅକ୍ଷାଂଶ ଅଛି, ଆମେ ତାହେଲେ କେତେଟା ହେଇଥାନ୍ତା? 179ଟି ଅକ୍ଷାଂଶ ହେଇଥାନ୍ତା। କୁମେରୀ ବୃତ୍ତର ଅବସ୍ଥିତି କେଉଁଠି? କୁମରୀ ବୃତ୍ତ କେଉଁଠି? ଏଇଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧରେ। ତାପରେ 3 ନମ୍ବର, ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ 7ଟି ସମାକ୍ଷ ରେଖା ଦର୍ଶାଅ। ସେଇ ଦେଖ, ମୁଁ ଗୋଟେ ଏଠି ଚିତ୍ର ଦେଖାଉଛି, ତମେ ତାକୁ ଦେଖିକି ତମେ କରିବ। ଏଇଟା ଦେଖ, ଏଇଟା ଆମର ବହିର ଅଛି। ଏଠି କେତେଟା ଦେଇଛି ଆମର? 7ଟି ମୁଖ୍ୟ ଦେଇଛି, ଏଠି 5ଟି ମୁଖ୍ୟ ଦେଇଦେଇଛି। ଦେଖ, ଏଠି 5ଟି ଦେଇଦେଇଛି ମୁଖ୍ୟ: ବିଷୁବରେଖା, ମକର କ୍ରାନ୍ତି, ଆଉ ଗୋଟେ ଏଠି ସୁମେରୁ ବୃତ୍ତ, କୁମେରୁ ବୃତ୍ତ, କର୍କଟ କ୍ରାନ୍ତି, ଏମିତି ଆମର 5ଟି ରେଖା ଦେଇଛି। କିନ୍ତୁ ଆମେ ଏଠି କିଛି ରେଖା ଦେଖିବା। ଦେଖ, ଆମର ସବୁଠୁ ମଝିରେ ଏଇଟା ଆମର, ଆମେ ବହିରେ ଦେଇଥିଲେ, ଏଇଟା ହେଉଛି ଇକ୍ୱେଟର, ଏଇଟା ହେଉଛି ବିଷୁବରେଖା। ତାପରେ ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ କ୍ରାନ୍ତି। ତାପରେ ଏଇଟା ହେଉଛି ଏଇଟା ହେଉଛି ଆମର ମକର କ୍ରାନ୍ତି, ଏଇଟା ହେଉଛି ମକର କ୍ରାନ୍ତି। 11ଟା ଦେଖ, ଏଇଟା ହେଉଛି ମକର କ୍ରାନ୍ତି, ଏଇଟା ହେଉଛି ବିଷୁବ ରେଖା, ଏଇଟା ହେଉଛି କର୍କଟ କ୍ରାନ୍ତି। ତାପରେ ଏଇଟା ଆମର ସୁମେରୁ ବୃତ୍ତ, ବୁଝିଲ? ଏଇଟା ଆମର ଦେଖ କୁମେରୁ ବୃତ୍ତ। ଏଇଟା ଆମର 7ଟା ବହିରେ ଥିଲା। ଆଉ ଦେଖ, ଏଇପଟରେ ଆମର ଦେଖ କେତେ ଅଛି, କେତେ ଅଛି। ଏଇଠୁ ଆଉ 2ଟା ହଁ ତମେ ଆଡ଼୍ କରିଦେବ, ହେଲା। ଦେଖ, ମୁଁ ଏଇଠି ଚିତ୍ରଟା ଦେଖେଇ ଦେଉଛି, ତମେ ପଜ୍ କରିକି ତାପରେ ଏଇଠି 5ଟା ଦେଇଛି, ତମେ ଆ ଭିତରୁ ଆଉ 2ଟା ଇଏ କରିଦେବ। ଏଇ ଧରିନିଅ 40ଟା ଗୋଟେ କରିଦେଲ, ଆଉ ଏପଟେ ବି ଗୋଟେ 40ର କରିଦେଲ, 40 ଡିଗ୍ରୀର କରିଦେଲ। ଦେଖ, ଆମେ ପ୍ରଶ୍ନ ଉତ୍ତର କଲେ, ଏବେ ଆମେ ଟିକେ ତା କନସେପ୍ଟକୁ ବୁଝିବା, କ'ଣ କ'ଣ ଅଛି। ଆମେ ଅକ୍ଷାଂଶ ଦ୍ରାଘିମା ଦେଖିବା, ଜାଣିବା। ଏଇଠୁ ଆମେ ଅକ୍ଷାଂଶ ଦ୍ରାଘିମା ଜାଣିବା। ଦେଖ, ଏଇଟା ଆମର ଦେଖ, ଏଇଟା ଆମର ଅକ୍ଷାଂଶ, ଏଇଟା ଅକ୍ଷାଂଶ। ଏଇଟା ଦେଖ, ଏଇଟା କ'ଣ ପୂର୍ବ, କେଉଁ ପଟା ପୂର୍ବ ଆମର? ଦେଖ, ଏଇପଟା ହେଉଛି ପୂର୍ବ ପଟ, ପୂର୍ବ, ଏଇଟା ହେଉଛି ପୂର୍ବ ପଟ, ଏଇପଟା ହେଉଛି ପଶ୍ଚିମ, ଏଇଟା ହେଉଛି ପଶ୍ଚିମ। ଦେଖ, ଏଇ ପୂର୍ବରୁ ପଶ୍ଚିମ ଆମର କ'ଣ ଅକ୍ଷାଂଶ ଯାଇଛି। ଆମେ ଯଦି ଏଇଠୁ ଆମେ ଗୋଟେ ଅକ୍ଷାଂଶ ଆମେ ମନେ ରଖିବା, କେମିତି ସହଜରେ ମନେ ରଖିବା? ଦେଖ, ଏଇଟା ଆମର ଗୋଟେ ଅଛି, ଏଇଟା ହେଉଛି ଉତ୍ତର ମେରୁ। ଏଇ ଉତ୍ତର ମେରୁରୁ ଧରିନିଅ ଗୋଟେ ଅକ୍ଷ ଥିବ। ଆମେ ଜାଣିଛନ୍ତି ଅକ୍ଷ ଏମିତି ଅକ୍ଷ ଅଛନ୍ତି, ଅକ୍ଷଦଣ୍ଡ ଅଛି। ଅକ୍ଷଦଣ୍ଡକୁ ସମାନ୍ତରାଳ ଭାବେ ଯେଉଁଟା ଛେଦ କରିଥାଏ, ସେଗୁଡ଼ା ହେଉଛି ଅକ୍ଷାଂଶ। ଏଇଟା ଦେଖ, ଏମିତି ସମାନ୍ତରାଳ ଭାବେ ଏମିତି ଛେଦ କରିଛି, ଏଇଟା ହେଉଛି ଅକ୍ଷାଂଶ। ଅକ୍ଷର ଗୋଟେ ଗୋଟେ ଅଂଶ, ସେଇଠୁ ତୁମେ ମନେ ରଖିଦେବ ଏଇଟା ଅକ୍ଷାଂଶ। ତାପରେ ଏଇଟା ହେଉଛି ଦ୍ରାଘିମା। ଏଇଠି ଦେଖ, ପୂର୍ବ ପଶ୍ଚିମ ଭାବେ ଏଇଟା ଲମ୍ବିଛି, କିନ୍ତୁ ଦ୍ରାଘିମା କ'ଣ ଉତ୍ତର ଦକ୍ଷିଣ ଭାବେ ଲମ୍ବିଛି। ଦେଖ, ଏଇଠି ହେଉଛି, ଏଇଟା ହେଉଛି ଉତ୍ତର ମେରୁ, ଏଇପଟା ହେବ ଦକ୍ଷିଣ ମେରୁ। ଦେଖ, ଏଇଟା ହେଉଛି ଉତ୍ତର ଦକ୍ଷିଣ ଭାବେ ଲମ୍ବିଛି, ଏଇ ଉତ୍ତରରୁ ଦକ୍ଷିଣକୁ ଆସିଛି ଏମିତି। ଦେଖ, ଏଇଟା ହେଉଛି କ'ଣ ଦ୍ରାଘିମା, ହେଲା, ଏଇଟା ହେଉଛି ଦ୍ରାଘିମା, ବୁଝିଲ? ଆମେ ଦେଖ ତାପମଣ୍ଡଳ ପଢ଼ିଥିଲେ, କେତେଟା ତାପମଣ୍ଡଳ ଆମେ ଜାଣିଥିଲେ? 3ଟା ତାପମଣ୍ଡଳ। ଏଇଠି ଦେଖିବା ସେ ତାପମଣ୍ଡଳ ଗୁଡ଼ାକ। ଦେଖ, ଏଇଟା ହେଉଛି ତାପମଣ୍ଡଳ। ଦେଖ, ଏଇଟା ତାପମଣ୍ଡଳ। ଏଇଟା ହେଉଛି ଗ୍ରୀଷ୍ମମଣ୍ଡଳ, ଏଇଟା ହେଉଛି ଗ୍ରୀଷ୍ମମଣ୍ଡଳ। ଏଇଠୁ ଦେଖ, ଏଇ ଯେଉଁ ଗ୍ରୀନ୍ କଲର୍ ହେଉଛି, ଏଇଟା ହେଉଛି ଗ୍ରୀଷ୍ମମଣ୍ଡଳ। ଦେଖ, ଏଇଟା ହେଉଛି ଗୋଟେ ମଣ୍ଡଳ। ଏଇ ଯେଉଁ ଏଇଟା ହେଉଛି କ'ଣ ନାତିଶୀତୋଷ୍ଣ ମଣ୍ଡଳ। ଏଇଟା ହେଉଛି ନାତିଶୀତୋଷ୍ଣ ମଣ୍ଡଳ। ଏଠି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଏପଟା ହେଉଛି ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ଏଇଟା ହେଉଛି ନାତିଶୀତୋଷ୍ଣ ମଣ୍ଡଳ। ଏଇଗୁଡ଼ା ହେଉଛି କ'ଣ ହିମମଣ୍ଡଳ। ଏଗୁଡ଼ା ହେଉଛି ହିମମଣ୍ଡଳ। ଏଇଟା ଦେଖ, ହେଉଛି ହିମମଣ୍ଡଳ। ଏଇଟା ଉତ୍ତର ହିମମଣ୍ଡଳ, ଏଇଟା ହେଉଛି ଦକ୍ଷିଣ ହିମମଣ୍ଡଳ, ବୁଝିଲ? ଦେଖ, ଆମର ଗୋଟେ ପ୍ରଶ୍ନ ଥିଲା, କ'ଣ ପାଇଁ ମାନେ ଆହ୍ଲାବାଦ ନିକଟରେ ଯେତେବେଳେ ଇଂଲଣ୍ଡରେ ହେଉଛି କେତେ ଦିନ 12ଟା, ସେତେବେଳେ କାହିଁକି ମାନେ ଆମ ଦିଲ୍ଲୀର ଆହ୍ଲାବାଦ ନିକଟରେ ହେବ କେତେ 5:30 ହେବ, ସନ୍ଧ୍ୟା 5:30 ହେବ? କାରଣ ଦେଖ, ଏଇଟାକୁ ତୁମେ ପଢ଼ିବ, ଏଇଟାକୁ ତୁମେ ପଢ଼ିବ, ଏତିକ ପଢ଼ିବ ତୁମେ, ତାପରେ ବୁଝିବ। କାରଣ ମଧ୍ୟଦିନ ରେଖାଠାରୁ 1 ଡିଗ୍ରୀ ପୂର୍ବକୁ ହେଲେ 4 ମିନିଟ୍ ଅଧିକ ହେବ। ଆମର ଯେହେତୁ ଯେଉଁ କୁହନ୍ତି ଇଂଲଣ୍ଡର ଗ୍ରୀନୱିଚ୍ ସମୟଟା ଆମର କେତେ 0 ଡିଗ୍ରୀ ମଧ୍ୟଦିନ ରେଖା ଉପରେ ଅବସ୍ଥିତ। ଆମର ପ୍ରମାଣ ସମୟ ଯେଉଁଟା ଦିଲ୍ଲୀଠାରେ ଅବସ୍ଥିତ, ସେଇଟା ହେଉଛି 82 ଡିଗ୍ରୀ 30 ମିନିଟ୍ ପୂର୍ବ। ଆମର 82 ଡିଗ୍ରୀ 30 ମିନିଟ୍ ପୂର୍ବ ହେଇଥିବାରୁ ସେଥିଲାଗି ଆମେ କ'ଣ 82 ଡିଗ୍ରୀ ଆମେ ଯଦି 4 ମିନିଟ୍, 82 ଡିଗ୍ରୀ ସହିତ ଯଦି 4 ମିନିଟ୍ ଗୁଣିବା, ଆମେ ହେବ କେତେ 328 ମିନିଟ୍। 328 ମିନିଟ୍ ମାନେ କ'ଣ 5 ଘଣ୍ଟା 30, 5 ଘଣ୍ଟା 28 ମିନିଟ୍। ସେଇଟା ହେଉଛି 5 ଘଣ୍ଟା କେତେ 30 ମିନିଟ୍। ମାନେ ଆମର ଯଦି ସେଠି 12ଟା ବାଜିଥିବ, ଯଦି ଯେଉଁ ମଧ୍ୟଦିନ ରେଖା ମାନେ ଇଂଲଣ୍ଡର ପ୍ରମାଣ ସମୟ ଯେଉଁଠି ଗ୍ରୀନୱିଚ୍ ଠାରେ ଯଦି 12ଟା ବାଜିଥିବ, ଆମର ସେଠି କ'ଣ ସେଠି 5 ଘଣ୍ଟା 30 ମିନିଟ୍ ମାନେ କ'ଣ 5:30 ବାଜିଥିବ।